ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ଗୁଡ଼ିକରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିବେ। ପ୍ରଥମ ଖବର, ବାଲେଶ୍ୱରରେ ବର୍ଷା ପବନରେ ଉପୁଡ଼ିଗଲା ମୋବାଇଲ ଟାୱାର, ବଜ୍ରପାତରେ ତିନି ଯୁବକ ମୃତ। ଖୁଣ୍ଟା ଥାନା ଅଧୀନ ବଜ୍ରପାତ ଘଟି ଗୋଟିଏ ଗାଁର ତିନି ଜଣ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚାରିଜଣ ମାଛ ଧରିବା ପାଇଁ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀକୁ ଯାଇଥିବା ବେଳେ ସେହି ସମୟରେ କଳାହାଣ୍ଡିଆ ମେଘ ଆସିବା ସହିତ ପ୍ରବଳ ବର୍ଷା, ଝଡ଼ ତୋଫାନ ସଙ୍ଗେ ବଜ୍ରପାତ ହୋଇଥିଲା। ଅନ୍ୟପଟେ ବାଲେଶ୍ୱର ସହରରେ ଶୁକ୍ରବାର କାଳବୈଶାଖୀ ଯୋଗୁଁ ମୋବାଇଲ ଟାୱାର ମଧ୍ୟ ଉପୁଡ଼ି ପଡ଼ିଛି। ଏକ ଘର ଉପରେ ଲାଗିଥିବା ଏହି ମୋବାଇଲ ଟାୱାର ଉପୁଡ଼ି ପଡ଼ି ଅନ୍ୟ ଏକ ଘର ଉପରେ ପଡ଼ିଥିଲା। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ନଥିଲେ ବି ମିଳିବ କିରୋସିନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଅଣ ରାସନ କାର୍ଡଧାରୀଙ୍କୁ କିରୋସିନ ବଣ୍ଟନ କରାଯିବ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତରେ ଏହାକୁ ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟର 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡଧାରୀ ଉପକୃତ ହେବେ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। କିରୋସିନ ବଣ୍ଟନ ପ୍ରକ୍ରିୟା ଶେଷ ହେବା ପରେ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ବିଭାଗକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସାବଧାନ, ଏଟିଏମ୍ରୁ ତିନି ଜଣଙ୍କୁ କରୋନା ସଂକ୍ରମଣ, କ୍ୱାରେଣ୍ଟାଇନ୍ 28 ଜଣ। ଗୁଜୁରାଟ ବଡ଼ୋଦରାରେ ତିନି ଜଣ ଯବାନ କରୋନାରେ ସଂକ୍ରମିତ ହୋଇଛନ୍ତି। ମିଳିଥିବା ସୂଚନାରୁ ତଦନ୍ତରୁ ଯାହା ଜଣାପଡ଼ିଛି, ତିନି ଜଣ ଯବାନ ଗୋଟିଏ ଦିନରେ ଗୋଟିଏ ଏଟିଏମ୍ରୁ ଟଙ୍କା ଉଠାଣ କରିଥିଲେ। ଯବାନଙ୍କର କୌଣସି ଯାତ୍ରା ଇତିହାସ ନଥିବା ବେଳେ ଆଶଙ୍କା କରାଯାଉଛି, ସେହି ଏଟିଏମ୍ ଜରିଆରେ ହିଁ ତିନି ଜଣଙ୍କୁ କରୋନା ସଂକ୍ରମିତ ହୋଇଛି। ଯବାନଙ୍କର ସଂସ୍ପର୍ଶରେ ଆସିଥିବା ପ୍ରାୟ 28 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ ଓଡ଼ିଶା ପାଇଁ ବାତ୍ୟା ଭୟ। ମେ 1ରେ ଲଘୁଚାପ, 3ରେ କରିପାରେ ଲ୍ୟାଣ୍ଡଫଲ୍। ଏବେ କରୋନା ସଙ୍କଟ ସମୟ ଦେଇ ରାଜ୍ୟ ଗତି କରୁଥିବା ବେଳେ ଆଉ ଏକ ବିପଦ ଓଡ଼ିଶା ଉପରକୁ ଆସୁଛି। ଓଡ଼ିଶା ପାଇଁ ବାତ୍ୟା ଭୟ ରହିଛି। ଚଳିତ ବର୍ଷ ମେରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଫନି ପରି ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନ୍ ସିଷ୍ଟମ ପାଖାପାଖି ମେ 4-5 ଆଡ଼କୁ ମିଆଁମାର, ବାଂଲାଦେଶ ଲ୍ୟାଣ୍ଡଫଲ୍ କରିପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପରିସରରେ ହେବ ଅକ୍ଷୟ ତୃତୀୟା। ସେହିପରି ଚନ୍ଦନ ଯାତ୍ରା ବି ଶ୍ରୀମନ୍ଦିର ପରିସରରେ ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ଗଜପତି ସୂଚନା ଦେଇଛନ୍ତି। ବିଧି ରକ୍ଷା ହେଉ ବୋଲି ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଆସନ୍ତା 26 ତାରିଖ ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭଦ୍ରକର ନୂଆ ବ୍ଲକକୁ ଡେଇଁଲା କରୋନା। ଜିଲ୍ଲାରେ ପୁଣି ଚାରି କରୋନା ପଜିଟିଭ। ଶୁକ୍ରବାର ଭଦ୍ରକରେ ଚାରି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ପୂର୍ବରୁ ଭଦ୍ରକ ସହର ସମେତ ଭଣ୍ଡାରୀପୋଖରୀ ବ୍ଲକ ଓ ବାସୁଦେବପୁର ବ୍ଲକରୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଶୁକ୍ରବାର ଅପରାହ୍ନରେ ଚିହ୍ନଟ ଚାରି ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ଧାମନଗର ବ୍ଲକର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ତିହିଡ଼ି ବ୍ଲକର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର ବିଭାଗ କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଅଧା ଜିଲ୍ଲାରେ କାଳବୈଶାଖୀ ଆଶଙ୍କା। ଆଜି ରାଜ୍ୟର 15 ଜିଲ୍ଲାକୁ ବର୍ଷା ଓ କାଳବୈଶାଖୀ ଆଶଙ୍କା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବୃଷ୍ଟି ହେବ। ବିଜୁଳି ଓ ଘଡ଼ଘଡ଼ି ମାରିବ। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଦେବଗଡ଼, ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ସେହିପରି ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, କମ୍ପାନୀ ଚାକିରି ବଞ୍ଚାଇବା ପାଇଁ ଆସୁଛି ଅନେକ ପଦକ୍ଷେପ। କରୋନା ଯୋଗୁଁ ଦେଶରେ କମ୍ପାନୀଗୁଡ଼ିକରେ ଚାକିରି ଯିବାର ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ଏଥିପାଇଁ କେନ୍ଦ୍ର ସରକାର ଅନେକ ଗୁଡ଼ିଏ କଥା ଚିନ୍ତା କରୁଛନ୍ତି। ସରକାରଙ୍କ ଲକ୍ଷ୍ୟ ଆଗାମୀ ଦିନରେ ଦେଶରେ ଯେମିତି କର୍ମଚାରୀ ଛଟେଇ ନ ହୁଏ। ବର୍ତ୍ତମାନର ବ୍ୟବସ୍ଥା ଭିତରେ କମ୍ପାନୀମାନେ ଲୋକଙ୍କ ଚାକିରି ନ ନେଇ ଅନେକ ବିକଳ୍ପ ପନ୍ଥା ଅବଲମ୍ବନ କରିପାରନ୍ତି। ବିଭିନ୍ନ ଚାକିରି ନିୟମକୁ ବଦଳାଇବା ସହ କର୍ମଚାରୀ ଯେମିତି ନିଜ ନିଜ ରୋଜଗାରକୁ ବଜାୟ ରଖିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରପଞ୍ଚମାନଙ୍କ ସହ କଥା ହେଲେ ମୋଦି। ସାମାଜିକ ଦୂରତା ରକ୍ଷା ପାଇଁ ବିଶ୍ୱବାସୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଗାଁ ଲୋକେ।
ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ଗାଁ ଲୋକଙ୍କୁ ପ୍ରଶଂସା କରିଥିଲେ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ତାକୁ ଗାଁ ଲୋକେ ଅକ୍ଷରେ ଅକ୍ଷରେ ପାଳନ କରୁଥିବାରୁ ମୋଦି ସମସ୍ତଙ୍କୁ ଧନ୍ୟବାଦ କହିଥିଲେ। ଅପରପକ୍ଷରେ ନିଜ ପଞ୍ଚାୟତରେ କ'ଣ କ'ଣ ହେଉଛି, ସେ ବିଷୟରେ ସମସ୍ତ ତଥ୍ୟ ପ୍ରତ୍ୟେକ ନାଗରିକଙ୍କୁ ଜଣାଇବାକୁ ଅଧିକାର ରହିଛି ବୋଲି ମୋଦି କହିଛନ୍ତି। ଏଥିପାଇଁ ଇ ଗ୍ରାମ ସ୍ୱରାଜ ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସ୍ୱାମିତ୍ୱ ଯୋଜନା। ଗାଁ ଜମିକୁ ମ୍ୟାପିଂ କରିବ ଡ୍ରୋନ୍, ମିଳିପାରିବ ବ୍ୟାଙ୍କ ଲୋନ୍। ସହରାଞ୍ଚଳ ଭଳି ଗାଁ ଜମିକୁ ଏଣିକି ମିଳିପାରିବ ବ୍ୟାଙ୍କ ଲୋନ୍। କରୋନା ସଙ୍କଟ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ସବୁ ସହରାଞ୍ଚଳମାନଙ୍କ ସହ ଆଲୋଚନା କରି ମୋଦି ସ୍ୱାମିତ୍ୱ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଗ୍ରାମବାସୀଙ୍କୁ ସେମାନଙ୍କ ଜମିର ପ୍ରମାଣପତ୍ର ମିଳିବା ସହ ବ୍ୟାଙ୍କରୁ ଋଣ ମଧ୍ୟ ସହଜରେ ମିଳିପାରିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଗୋଆ ପରେ କରୋନା ମୁକ୍ତ ହେଲା ଭାରତର ଏହି ଦୁଇ ରାଜ୍ୟ। ଗୋଟିଏ ପଟେ ଭାରତରେ କରୋନା ଧୀରେ ଧୀରେ କାୟା ବିସ୍ତାର କରୁଥିବା ବେଳେ ଅନ୍ୟପଟେ ଏହାକୁ ନେଇ ଏକ ଆଶ୍ୱସ୍ତିଜନକ ଖବର ସାମ୍ନାକୁ ଆସିଛି। ପୂର୍ବରୁ କରୋନାର କଳା ଛାୟାକୁ ଗୋଆ ନିଜ ଉପରକୁ ହଟାଇବାରେ ସକ୍ଷମ ହୋଇଥିବା ବେଳେ ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛନ୍ତି ଭାରତର ଆଉ ଦୁଇ ରାଜ୍ୟ। ଏହି ଦୁଇଟି ରାଜ୍ୟ ହେଉଛି ତ୍ରିପୁରା ଓ ମଣିପୁର। ପରବର୍ତ୍ତୀ ଖବର, ଦିଲ୍ଲୀ ପାଇଁ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ସଫଳ ହେଲା ପ୍ଲାଜମା ଥେରାପି। କରୋନା ଭାଇରସ ମହାସଙ୍କଟ ଗତି କରୁଥିବା ଦିଲ୍ଲୀ ପାଇଁ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଥେରାପି ସଫଳ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ରାଜ୍ୟର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ସୂଚନା ଦେଇଛନ୍ତି। ମଙ୍ଗଳବାର ଚାରି କରୋନା ସଂକ୍ରମିତ ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିଲା। ଏହି ଉପଚାରରେ ସେଥିମଧ୍ୟରୁ ଦୁଇ ଜଣ ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ମିଳିପାରେ। ଆଉ ଦୁଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ଜଲ୍ଦି ସେମାନେ ସୁସ୍ଥ ହୋଇଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କରୋନା ପ୍ରଭାବ, ପ୍ରତିରକ୍ଷା କିଣାକିଣି ଉପରେ ରୋକ। କେନ୍ଦ୍ର ସରକାର କରୋନା ଖର୍ଚ୍ଚକୁ ଆଖି ଆଗରେ ରଖି ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ ଅସ୍ତ୍ରଶସ୍ତ୍ର କିଣାକିଣି ଉପରେ ରୋକ ଲଗାଇଛନ୍ତି। ଏହାଦ୍ୱାରା ପ୍ରତିରକ୍ଷାର ପ୍ରତିଟି ବିଭାଗର ନୂଆ ଯୋଜନା ଠପ୍ ହେବା ଆଶଙ୍କା ରହିଛି। ବିଶେଷ କରି ବିଭିନ୍ନ ଦେଶରୁ କିଣାଯିବାକୁ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବେ ନ କିଣିବାକୁ ସରକାର ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଗଚିଙ୍କ ପ୍ରେସମିଟ୍, କହିଲେ ବୟସ୍କ ଓ ଶିଶୁଙ୍କ ଜୀବନ ରକ୍ଷା ଆମ ହାତରେ। କରୋନାରେ କେଉଁମାନେ ବେଶୀ ପ୍ରଭାବିତ ହେଉଛନ୍ତି, ତାର ହିସାବ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କିଛି ଉଦାହରଣ ଦେଇ ସେ କହିଛନ୍ତି ଯେ ବୟସ୍କ ଓ ଶିଶୁମାନଙ୍କ ପ୍ରତି ଆମେ ଅଧିକ ସତର୍କ ଓ ଯତ୍ନବାନ ହେବା ଉଚିତ। ରାଜ୍ୟ ବାହାରୁ ଆସିଲେ ନିଜ ପରିବାରଠାରୁ ଦୂରେଇ ରହିବା ଦ୍ୱାରା କରୋନା ଏମାନଙ୍କୁ ଆକ୍ରମଣ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ରେକର୍ଡ ସ୍ତରରେ ସୁନା ଦର। କାଲି ଅକ୍ଷୟ ତୃତୀୟା ଥିବାବେଳେ ଭାରତୀୟ ବଜାରରେ ସୁନା ଦର ବଢ଼ି ଚାଲିଛି। ଶୁକ୍ରବାର ଦିନର ଫ୍ୟୁଚର ବଜାରରେ ଏହା 10 ଗ୍ରାମ ପିଛା 46,500 ଟଙ୍କାକୁ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରର ପ୍ରଭାବ ଯୋଗୁଁ ଭାରତରେ ସୁନା ଦର ବଢ଼ୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଲକଡାଉନ ଶେଷ ହେବା ପରେ ରେଲୱେର ଏହି ପ୍ଲାନ୍, କେବଳ ଚାଲିବ ସ୍ଲିପର ଟ୍ରେନ୍, ଭଡ଼ା ଲାଗିବ ଅଧିକ। ରେଲୱେ ଲକଡାଉନ ପରେ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସୂତ୍ର ମୁତାବକ, ଲକଡାଉନ ଶେଷ ହେବା ପରେ ପ୍ରାରମ୍ଭରେ କିଛି ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ପ୍ରସ୍ତାବ ରହିଛି। ଏହି ଟ୍ରେନ୍ ସବୁ ଗ୍ରୀନ୍ ଜୋନ୍ରେ ଯାତ୍ରା କରିବ। ଏହା ସହିତ କେବଳ ଜରୁରୀକାଳୀନରେ ହିଁ ଲୋକଙ୍କୁ ଯାତ୍ରା କରିବାକୁ ଅନୁମତି ମିଳିବ। ମାତ୍ର କଣ୍ଟେନମେଣ୍ଟ ଜୋନ୍ ଏବଂ ହଟସ୍ପଟ୍ ଅଞ୍ଚଳରେ କୌଣସି ଟ୍ରେନ୍ ଯାତ୍ରା କରିବ ନାହିଁ। ଏହି ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା ମଧ୍ୟ ଅଧିକ ରହିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଭଳି ଭଲ ଭଲ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଡେଲି ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ପାଇପାରିବେ। Take care and good bye.